କୁସୁମୀ ନଦୀର କୂଳରେ ଶୋଭିତ ଆମ ଏ ବିଦ୍ୟା ମନ୍ଦିର। ଅତୀତ ଗୌରବ ଗାଥା ଗାଇ ଯାଏ ଗର୍ବ ସାମନ୍ତ ମାଟିର। ଚାରିଖୁଣ୍ଟ ମଧ୍ୟେ ସଗର୍ବରେ ଠିଆ ଆମ ଏହି ଅନୁଷ୍ଠାନ। ଜିତୁ, ବିଷ୍ଣୁ ଆଉ ଦିଲୀପ ଦେ ବୋଲି ଏ ଚାରି ଖୁଣ୍ଟର ନାମ। 99 ଠାରୁ 24 ପର୍ଯ୍ୟନ୍ତ ଅଟଇ ଏ ଲମ୍ବା ରାସ୍ତା। କର୍ତ୍ତୃପକ୍ଷମାନେ ସମ୍ମୁଖୀନ ହୋଇଛନ୍ତି କେଡ଼େ ଝଡ଼ ଝଞ୍ଜା, ତଥାପି ସେମାନେ ହାରି ନ ଯାଇଣ ସବୁ ଦୁଃଖ କଷ୍ଟ ସହି। ସାମନ୍ତ ମାଟିରେ ସଗର୍ବରେ ଠିଆ ଆଜି ହୋଇଛନ୍ତି ରହି। ଆମ ଅନୁଷ୍ଠାନ ଗୁରୁଜୀ ଗୁରୁମା ଶିକ୍ଷାଦାନେ ସର୍ବେ ଦକ୍ଷ। ପିଲାଙ୍କୁ ପଢ଼ାନ୍ତି, ହସାନ୍ତି, ଖେଳାନ୍ତି, କେହି ନୁହେଁ ସମକକ୍ଷ। ଆଜି ଏ ପବିତ୍ର ଦିବସରେ ଆମେ ସର୍ବେ କରିବା ଶପଥ, ବିଦ୍ୟାଳୟ ନାମ ଉଜ୍ଜଳ କରିବା କରି ପାଦେ ମଥା ନତ। ଆମ ବିଦ୍ୟାଳୟ ପରୀକ୍ଷା ଫଳରେ ଛାତ୍ରଛାତ୍ରୀଙ୍କ କୃତିତ୍ୱ, ପାଠ ପଢ଼ା ସଙ୍ଗେ ଅନ୍ୟାନ୍ୟ କ୍ଷେତ୍ରରେ ରଖିଯାଇଛନ୍ତି ଠେକ। ସଙ୍ଗୀତ କ୍ଷେତ୍ରରେ ପ୍ରୟତାତ୍ମା ରଥ ଆଗଧାଡ଼ି କଳାକାର, ସୁଯୋଗ୍ୟ ଛାତ୍ର ସେ ନାମ କରିଛନ୍ତି ଆମ ଏ ଶିକ୍ଷା କେନ୍ଦ୍ରର। କେତେ ଛାତ୍ରଛାତ୍ରୀ ଏ ଶିକ୍ଷା କେନ୍ଦ୍ରର ରଖିଯାଇଛନ୍ତି ନାମ, ସଫଳତା ପାଇ ଉଚ୍ଚ ପଦବୀରେ ହୋଇଛନ୍ତି ଅବସ୍ଥାନ। ଶ୍ରୀ ଜଗନ୍ନାଥଙ୍କ ଚରଣ କମଳେ କରୁଅଛୁ ଆମେ ଅଳି, ପ୍ରତିଷ୍ଠାତାଙ୍କର ମଥାରେ ତାଙ୍କର ଆଶୀର୍ବାଦ ପଡ଼ୁ ଝରି।